ଆଉ ଭାଇ ବର୍ତ୍ତମାନ ରେଡ଼ି ହେଇସାରିଛି।
ଓಂ ତସ୍ମୈ ଦେବାୟ ନମଃ, ତସ୍ମୈ ଦେବାୟ ନମଃ। ଏବେ ହେଇଲୋ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେଲା ସ୍ୱାଗତ କରୁଛି ପ୍ରଶାନ୍ତ କେତି ବ୍ଲଗ୍ ଚ୍ୟାନେଲକୁ। ଆଉ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଦୀପକ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଦୀପକ ସାର୍ ନମସ୍କାର। ଆଉ କ'ଣ କହିବେ କୁହନ୍ତୁ?
ଆଗକୁ ଏକ ବହୁତ ସୁନ୍ଦର କିଛି ଗୋଟେ ଆସିବାକୁ ଯାଉଛି, ମାନେ ମ୍ୟୁଜିକ୍ ଭିଡ଼ିଓ ହଉ, ସର୍ଟ ଫିଲ୍ମ ହଉ, ଯାହା ବି ହଉ, କିଛି ଗୋଟେ ଆସିବାକୁ ଯାଉଛି। ସେଇ ଉପରେ ଆମର ଡିସ୍କସନ୍ ଆଜି ହବ। ତେଣୁ ସନ୍ଧ୍ୟା ହେଇଗଲାଣି, ତଥାପି ଯେହେତୁ ସମୟ କମ୍ ଅଛି, କାହିଁକିନା ସେଇଥିପାଇଁ ରାତିରେ ବି ଡିସ୍କସନ୍ ଚାଲିବ।
ହଉ ଚାଲନ୍ତୁ, ଆଉ ସବୁ କ'ଣ କରୁଛନ୍ତି ଦେଖିବା। ଆଉ ଭାଇ ଭାଉଜ ଏଠି ରାତି ଅଧରେ ବାସନ ଆଣିଛନ୍ତି ଆମର ଧୁଆ ଧୋଇ କରିବା ପାଇଁ।
ତମ ଭାଇ ଗାଳି ଦେଲେନି।
କାହିଁକି?
ପଖାଳ।
ଆଉ କ'ଣ ହେଇଛି? ଆଉ ସବୁ ଏଠି ରୋଷେଇବାସ କ'ଣ ହେଇଛି ଦେଖିବା। ଏଠି ଭାତ ବସିଛି ଚୁଲିରେ, ଆଉ ଏଠି ଆମର ତରକାରୀ ହେଇସାରିଲାଣି। ଏଇଟା କି ତରକାରୀ ଭାଉଜ? କି ତରକାରୀ ଏଟା? ଏଟା କି ତରକାରୀ ହେଇଛି? ହଁ, ନେଇଯାଇଛି ନା। କି ତରକାରୀ? କି ତରକାରୀ ହେଇଛି? ଖଟା ପାଣି। ହଉ, ଆଉ କ'ଣ କହିବେ? ଆଉ କିଛି କହିବେନି? ଅଗଷ୍ଟ 15କୁ ଆସିବ ନା କ'ଣ? ଅପେକ୍ଷା କରନ୍ତୁ। ଏଠି ଆମର ଝିଅ ଏଠି ଏକା ମା ପାଖରେ ଶୋଇଛି। କିସେ ହେଇଛି ମାମା ନା? କିସେ ହେଇଛି କି? କିସେ ହେଇଛି? କିଏ କିଏ ମାମା ନା? ମାମା ନା? ହେଇ ତ ହେଇ ତ। ଆମର ରାତି ଅଧରେ ଆସିକି ପହଞ୍ଚି ଯାଇଛନ୍ତି ନୂଆ ଗେଷ୍ଟ। ନୂଆ ଗେଷ୍ଟ ଆସିଛନ୍ତି, କିନ୍ତୁ କିଏ ଆସିଛନ୍ତି ହାଡ଼ା ଆମର ଭାଇ ଓହ୍ଲେଇଲା ପରେ ଜଣାପଡ଼ିବ କେଉଁ ଭାଇ ଆସିଛନ୍ତି। କିଏ ଆସିଛନ୍ତି କହିପାରିବୁ?
ଆଉ ଦେଇଦଉନା ଆଗକୁ।
ଭାଇ ବର୍ତ୍ତମାନ କାର୍ ରଖିବେ। ଆଉ ସେଠି ପଟେ ବର୍ଷା ହେଉଥିଲା ନା? ଭାଇ ନମସ୍କାର, ଜୟ ଜଗନ୍ନାଥ।
ଦେନେ ବି ହବ।
ଭାଇ।
ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି। ଆମ ରୁହ ରୁହ, ଟିକେ ରୁହ, ଟିକେ ରୁହ,
ଆରେ ଭାଇ ଦେଖ,
ସେଟା ଚଳିବ କାର ଭିତରେ ତ।
ସେ ଆକ୍ଚୁଆଲି ବ୍ୟସ୍ତ ଭିତରେ ଭୁଲି ଯାଇଛନ୍ତି, ପିନ୍ଧିବା ପାଇଁ ଭୁଲି ଯାଇଛନ୍ତି।
କାର ଭିତରେ ଆକ୍ଚୁଆଲି ନା, ଆକ୍ଚୁଆଲି ପ୍ୟାଣ୍ଟଟା ଖୋଲି ଦେଇଥିଲି ତ
ଏ ନା, ସେ ଲୁଚଉଛନ୍ତି, ଭୁଲି ଯାଇଛନ୍ତି ପରା।
ଭୁଲି ଯାଇଛି।
ହଁ।
ଦେଖ, ତମକୁ ଅପେକ୍ଷା କରିଛନ୍ତି ଝିଲିମା,
ଆକ୍ଚୁଆଲି କଣ, କାର ସବୁବେଳେ ହାଫ୍ ପ୍ୟାଣ୍ଟଟା ହିଁ ଭଲ।
ଆଉ ଭାଇଙ୍କ ଘର ଆମ ଘର ଏକା ପାଖରେ।
ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା ଟିକେ ଇରିଟେଟ୍ ଲାଗେ, ହାଫ୍ ପ୍ୟାଣ୍ଟଟା ପୁରା କମ୍ଫର୍ଟେବଲ।
ଭାଇଙ୍କ ଘର ଆମ ଘର ଏକା ପାଖରେ ହେଲା।
ଆରେ ବର୍ଷା ସିଜନ ହାଫ୍ ପ୍ୟାଣ୍ଟଟା ଟିକେ କୁଲ କୁଲ ଲାଗିବ।
ହଉ ଚାଲ ଚାଲ ଭିତରକୁ।
ତମକୁ ଅପେକ୍ଷା କରିଛନ୍ତି। ଦେଖ,
ହାଏ
welcome କରିବା ପାଇଁ ଅଛନ୍ତି।
ଲୋ କେଇରେ
12 ମାସ
ତାକୁ ଏକା ଛାଡ଼ି ଦେଇଛନ୍ତି। ଆସିଗଲେ ତମ ଲୋକ ଆସିଗଲେ।
ତାର ଏକଲା, ତାକୁ ଏକଲା ଦିନ ସାରା ବସିବ, ତା ଦେହରେ କାନ୍ଦ ବାନ୍ଦ କିଛି ନାହିଁ।
ଆ ବା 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 ବା।
ଆରେ ଭାଇ, ତମ ପାଇଁ ଯେ ଜିନିଷଟା ହେଇଛି, ତମେ ଆଗେ ପିନ୍ଧିକି ଦେଖ, ଯଦି ନ ହବ ନାହିଁ, ନହେଲେ ପୁଣି ରିଟର୍ନ। ସକାଳୁ ସକାଳୁ ଗେଲି ଆମର ଏଠି ମଟର ଆଳୁ ତରକାରୀ ରାନ୍ଧିଲାଣି, ଖାଲି ଅଦା ଦେଇକି, ଅଦା ଦେଇକିନା, ଅଦା ଦେଇକିନା।
ହଁ, ଅଦା ଅଦା।
ଆଜି ଗେଲିଙ୍କର ଉପାସ, ସମସ୍ତଙ୍କର ଉପାସ, ସେଥିପାଇଁ ଆମ ପାଇଁ ଅଦା ଦେଇ ତରକାରୀ କରିଦେଇଛନ୍ତି। ଏଠି ମଟର ଆଳୁ ସିଝି ଯାଇଛି,
ନା, ପାଣି ନାହିଁ।
ପାଣି ନାହିଁ।
ଓ ପାଣି ଆଉ ଦେବୁ ଆସିଯିବ। ବ୍ୟସ୍ତ ନାହିଁ।
ହଁ, ସକାଳୁ ସକାଳୁ ମାଉସୀ ଏଠି ଆମର ଓଉ କାଟିଲାଣି ଆଜି। ଓଉ ତ ସବୁ ପଚା ଆଉ ଆଁ
3-4 ଦିନ ହେଇଗଲାଣି। ଏଇ ଦି ପଡ ହେଇନି।
ଓଉ ଖାଇବ ତ ବୋଉ।
ଏଇ ଦି ପଡ ଆଉ କେତେ ହେଇନି।
ଆମର ଏଠି କେଟି ଝାଡ଼ୁ ମାରୁଛନ୍ତି। ଏ ଝିଅକୁ ଧରିକି ଝାଡ଼ୁ ମାରୁଛ?
ତୁ ଟିକେ ତ ରହୁନାହିଁ।
ସେ ପରା ତମ ଛଡ଼ା ଆଉ କାହାରି ପାଖରେ ରହୁନି, ସେଥିପାଇଁ ତମକୁ ଦିଆହେଇଛି ଦାୟିତ୍ୱ।
ନେଇକି ଏଇ ଗୁରୁ ପାଖରେ ପକେଇଦବା।
ଆଉ ଏଠି କିନ୍ତୁ ଗେହ୍ଲା ଆମର, ଯେହେତୁ ବର୍ଷା ପକଉଛି, ଦେଖନ୍ତୁ କୋଉ ଭଳି ଭାବରେ ବର୍ଷା ହେଉଛି। ଆମର ଆଜି ଓପନିଂ ହେଇଛି ନୂଆ ଚୁଲି, ହଁ ସାର୍, ତମେ ଚୁଲି ଲଗେଇଦେଲ? ହଁ, ଏଠି କ'ଣ ରୋଷେଇ ହବ?
ହଁ।
ହଁ, ହେଲେ ଏଠି ଏତେ ମାଟି କେଉଁଠୁ ଆଇଲା?
ମୁହଁ ଖୋଲିଲେନି ପା।
ମୁଁ ଖୋଲିଲୁ।
ଆଣ କିଛି ଆଣ, ଏଇଠି ରାନ୍ଧିଦିଅ।
ଯାହା ହଉ, ଏତେ ଦିନିକା ନୂଆ ଘରେ ରୋଷେଇ ହେଲା।
ଏ ଶାଗ ହେଇଯିବ, ଭାତ ହେଇଯିବ, ସବୁ ହେଇଯିବ। କିନ୍ତୁ କରୁନାହାନ୍ତି, ଖାଲିଟା ଜାଳ ଗୁଡ଼ା ବାହାରି ଯାଉଛି।
ଯାହା ହଉ, ନୂଆ ଚୁଲି। ବେ ଗରମ ପାଣି ବସେଇ ଦିଅ। ଆଜି ଆମର 12 ମାସ ଶାଗ ହବ।
ବର୍ତ୍ତମାନ ମାଉସୀ ଆଳୁ କାଟି ନେଲାଣି, କାହିଁକିନା ପକୁଡ଼ି ହବ। ଆଉ ପକୁଡ଼ି ଦାୟିତ୍ୱରେ ଆଜି ଅଛନ୍ତି ଆମର ଭାଇ ଭିତରେ। ଆଉ ଏପଟେ ଆମର ଦୀପକ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ଝିଲି ମାକୁ ଧରିଛନ୍ତି।
ଏଇପଟୁ ରଖିଲେ ଏଇଟା ହଉନି।
ହଁ, ନିଦ ହେଲାଣି, ତାକୁ ଶୋଇ ଦେବୁ ଯାଉନୁ।
ସେଇଟା
ହେଇଠି ଆଉ
ହଁ।
ତମେ ଯାଅନି,
ଗେଲି ଆଣି।
ହଁ,
ତମେ ସେପଟକୁ ଯାଅ, ଦେଖ ଭିତରେ କଣ ହଉଛି।
ଗେଲି, ଏ ଗେଲି, ଆଉ ଗୋଟେ ଏଇ ଡଲା, ଆଉ ଗୋଟେ ଆଣିଛ କି?
ଦେଖିବା ଭିତରେ କ'ଣ କରୁଛି। ଏଠି ଭିତରେ ଆମର ଶାଗ କଟା ଚାଲିଛି।
କାଇଁ କି ଡଲା କିଛି ମୁଁ ଆଣିଛି।
ଏଠି ଶାଗ କଟା ଚାଲିଛି।
ଆମର ଏଇଠି କୋଉଠି ଡଲା ଅଛି?
ଏଠି ଆମର ମୁଢ଼ି ଚାଉଳ ଶୁଖିଛି, କାହିଁକିନା ଆମର ଯେ ମୁଢ଼ି ଚାଉଳ ଲୁଣା ହେଇଥିଲା ତାକୁ ଶୁଖା ହେଇନି, କାହିଁକିନା ଆମର ଏଠି ଖରା ହେଇନି, ବର୍ଷା ହେଉଛି ଯେହେତୁ ଶୁଖା ହେଇପାରୁନି। ଭାଇ ଏଠି ଆମର ସବୁ ପକୁଡ଼ି ଛାଙ୍କିବ ବର୍ତ୍ତମାନ। ଆଜି ଯେହେତୁ ବର୍ଷା ପାଗ ଦେଇଛି, ପକୁଡ଼ି ଛାଙ୍କିକି ଖାଇବା।
ପକୁଡ଼ି, ମାଉସୀ କହିଲା ପକୁଡ଼ି ଖାଇବ।
ମାଉସୀ କହିଲା ନା,
ମାଉସୀ ଏକଲା ସବୁ ପକୁଡ଼ି ଖାଇବେ।
ଆମ ନୂଆ ଚୁଲିର ଷ୍ଟାର୍ଟ ହେଲା ପକୁଡ଼ି,
ଏଇ ଖାଇବେନି ପକୁଡ଼ି, ମୁଁ ଖାଇବି।
ବୁଝିଲେ ନା? ଏ ମାଉସୀ, ଆମର ନୂଆ ଚୁଲିରେ ଷ୍ଟାର୍ଟ ହେଲା ପକୁଡ଼ି। ଗରମ ଲାଗୁଥିଲା ବା।
ଏଇ ଆଳୁ ନେବି ଆମ ଲଙ୍କା ଲୁଣ ଦିଆ।
ଆମର ଏଠି ତେଲ ତାତିଲାଣି। ଏ ଫାଟିଯାଇଛି,
କି ଭିଡ଼!
ମୂଷା କାଟି ଦେଇଛି ନା କିସ? ନା ନା, ବାଜି ଯାଇଛି ଖୁଞ୍ଚ।
ନା, ଏଇଟା ଚୁଟି ଆମର ସଫା।
ଆଳୁ ବର୍ତ୍ତମାନ ଆସିଗଲା।
ଭୃଷଙ୍ଗ ପତ୍ର ଆଣୁନି।
ପକ୍ଷିଆ ଜାଣିଛୁ ନା?
ଆମର ପୁରା ଶିଖିନି,
ପକ୍ଷିଆ ବନ୍ଧା ବି ଆମେ ଶିଖିଛେ, ପକ୍ଷିଆ ବୁଣା ବି ଶିଖିଛେ।
ଆମ ଘରେ କେହି ଶିଖିନି।
ବର୍ତ୍ତମାନ ଆମର ଆଳୁ ବେସନ ଗୁଳା ସରିଯାଇଛି।
କାଇଁ ଦଉଥିଲା ସେ ସୁଜି?
ହୁଁ
କାଇଁ ଦଉଥିଲା ସେ ସୁଜି?
ପାଣି ରଖୁଛୁ ନା ଏଠି?
ହୁଁ।
ର ପକୁଡ଼ି ପକାଯିବ।
ହଁ, ସେ ଆଉ ଟିକେ ବେସନ ଗୋଳାନି।
ଜଣେ ପକୁଡ଼ି ଛାଙ୍କିବ, ଜଣେ ବେସନ ପକେଇବ।
ଜଣେ ଚୁଲି ଜାଳିବ।
ରୁହ।
ଅଳ୍ପ ଅଳ୍ପ ଦେଖ।
ଚୁଲି ତ ମୁଁ ଜାଳିଛି,
ବର୍ଷା ପାଗ ହଉଛି, ଏଠି ପାଣି ବସେଇଛୁ।
ଆମ ଚୁଲି ଶୁଖିଗଲାଣି।
ଅଳ୍ପ ଗୋଳେଇକି ପକେଇ ସାର, ସବୁ ଗୋଳେଇକିରି ଅଧା ପକେଇ ସାର, ଫେର ବେସନ ସେ ନରମ ହେଇଯାଇଥିବ ନା, ଫେର ପକେଇବୁ ଟିକେ ପକେଇ ଗୋଳେଇବୁ।
ଚୁଲି ଶୁଖିଗଲେ ଭଲ ଜଳିବ। ଦୀପକ ସାର୍, ପକୁଡ଼ି ଖାଇବେ ଯଦି ଏଇଠି ଆସ।
ଆଜ୍ଞା, ପ୍ରସ୍ତୁତ ହେଇସାରେ
ହେଇବା ଦେଖୁନ,
ହେଇଲୋ, ମୁଁ ଜାଳିଟା ଆଣିକି ବାଡ଼ରେ ରଖିଦେଇ ଆଇଲି।
ଯା ଜାଳି ଆଣିବୁ ଯା।
କରୁନୁ, ଆମେ ଯାଉଛୁ।
ସେ ମାଟିକି କଣ କର ନାଇ ଦେଇକି କାଢିଦେ ନା, ସେ ଏଇଠି ଥାଉ, ତାର କଣ ହେଇଯିବ। ଏ ମାଟି ନେଇକି ଏଇଠି ଉଞ୍ଚା ଖଣ୍ଡେ ଅଛି ବଡ଼
ଆମର ଏଠି ପକୁଡ଼ି ଅଧା ହେଇସାରିଲାଣି। ଭାଉଜ ଏଠି ଜାଳି ନେଇ ଆସିଛନ୍ତି, ଏଠି ପେପର ପକାଉଛନ୍ତି। ଭାଉଜ ବଢ଼ିଆ ବୁଦ୍ଧି ଭାଉଜ ତ, କାହିଁକିନା ଆମର ଗୋଟେ କଥା, ଭାଉଜ ପକୁଡ଼ି ଖାଆନ୍ତିନି, ଆଉ ସେଥିପାଇଁ ଭାଉଜ ଖାଇବେନି, ଠିକ୍ ନା?
ପେପର ନାହିଁ, ଖାତା କିଏ କହିଲା ମୁଁ ପକୁଡ଼ି ଖାଏନି?
ତମେ ପକୁଡ଼ି ଖାଅନି। ଆମର ଏଠି ପକୁଡ଼ି ପ୍ରସ୍ତୁତ ହେଇସାରିଛି, ଗରମ ଗରମ ପକୁଡ଼ି।
ଗରମ ଗରମ ଚା ହେ। ନେ।
ଆହୁରି ଏଠି ସେ ପକଉଛି ପକୁଡ଼ି। ତେଲ ଗରମ ହେଇନି ବୋଲି ସେରମ
ତେଲଟା ଉଦା ଚୁଲି ଟିକେ।
ଲଙ୍କା ଦେବୁ ନା? ଟମାଟୋ ସସ୍ ଖାଇବୁ ବେଶୀ ନା।
ଯିବନି ସୁଟିଂରେ ଯିବନି?
ହଁ ହଁ, ଯିବା ପରା ବାହାରୁଛୁ ରେ।
ଆମର ସବୁ ବାହାରୁଛନ୍ତି ବର୍ତ୍ତମାନ ସୁଟିଂ ଯିବେ।
ବ୍ଲଗ ମାରୁଛୁ।
ଆମର ସୁଟିଂ ହବ ଖୁବ୍ ଶୀଘ୍ର, ଆସିବାକୁ ଯାଉଛି ଗୋଟେ ସୁନ୍ଦର ଭିଡିଓ।
ଏ ଭାଇ,
କ'ଣ ହେଲା?
ଟିକେ ପଜ କର, ମୁଁ କହୁଛି।
ହେଲା।
କ'ଣ ଭାଇ, କ'ଣ କହିଲ? ଆମର ଭାଇ କରିଛନ୍ତି ମେନ୍ କ୍ୟାରେକ୍ଟର,
ଏତିକି ଆଳୁ
ହେଲେ ଗୋଟେ ଭଜା ଫଜା ଗୋଟେ ଝୋଳ ହବ।
ଭାଇ କରିବେ ମେନ୍ କ୍ୟାରେକ୍ଟର।
ହେଇଯିବ, ଏତିକି ଆଳୁ।
ଭାଇ କରିଛନ୍ତି ମେନ୍ କ୍ୟାରେକ୍ଟର।
ହେଇଯିବ।
ନା ଆଉ ଆଳୁ ନେମି?
ଆଉ ଆମର ଭିଲିଆନ ହେଇଛନ୍ତି ଦୀପକ ସାର୍।
ତତେ ସେ ରୋଲଟା କାହା ପାଇଁ ହେଇଥିଲା
ଆଜ୍ଞା।
ବୁଝିଲେ?
ଜାଣିଛ ନା? ସେ ରୋଲଟା ତମେ ନା ମୁଁ
ପୁଷ୍ପା ଝୁକେଗା ନେଇ
ଆଁ।
କରିଛନ୍ତି, ଦୀପକ ମୋ ରୋଲଟା କରିଛନ୍ତି।
ନା କ'ଣ? ହଁ ଦୀପକ, ସେଇଟା କରନି, ସେଇଟା କରନି।
ଆଜ୍ଞା।
ପୁଷ୍ପା।
ତମ ରୋଲଟା ତ ତମ ଠିକ ଅଛି।
ବହୁତ ଜଲ୍ଦି ଆସିବ ସୁନ୍ଦର ଭିଡ଼ିଓ, ଯାହାକି ଆମର ସୁଟିଂ ଅଲରେଡ଼ି ଚାଲିଛି।
ହଁ।
ସୋ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଡାଇରେକ୍ଟ ସୁଟିଂ ସେଟ୍କୁ। ସୁଟିଂ ସେଟ୍ରେ ଗଲେ ଦେଖାଯିବ।
ହଁ, ଆଉ ଇଏ କୋଉ କ୍ୟାରେକ୍ଟର?
କମେଡି ପଡ଼ିବ।
ମୋର କହିପାରିବିନି।
ସେ ଝାଡ଼ା ଫେରା କରିବ ତାର ସସ୍ପେନ୍ସ।
ଏଟା ସସ୍ପେନ୍ସ ଅଛି, ସବୁ କିଛି କହିଲେ ନା।
ସମସ୍ତେ ଏଥର କରିଛନ୍ତି, ସମସ୍ତଙ୍କୁ ଦେଖିବାକୁ ପାଇବେ ଆମର ଭିଡିଓ ମାଧ୍ୟମରେ।
ସମସ୍ତଙ୍କୁ ଏ କେତେ ପାଇବେନି।
ଆଜ୍ଞା।
ଭାଉଜ ଦେଖିତେ ପାଇବେ, ହଁ ଭାଉଜ ଦେଖିତେ ପାଇବେ, ହଁ ସମସ୍ତଙ୍କୁ
ସମସ୍ତଙ୍କୁ
ଏଇ ହଁ ବସି ଦେଖ ଅଙ୍କଲ ଆସିବ ବସିବ
ସମସ୍ତଙ୍କୁ ସମସ୍ତଙ୍କୁ ଦେଖିତେ ପାଇବେ, ପୁରା ପରିବାର।
ପୁରା ପରିବାର।
ହଁ, ଆଉ ଦେଖିତେ ପାଇବେ ନା।
ସମସ୍ତେ।
ସେଠି ଚାଲ, ଏଇ ଏତିକି ଆଳୁ ହେଇଯିବ,
ଚାଲ,
ଧନ ଦେଖିନି କେମିତି ସୁଟିଂ
ଆଉ ତୁମେ ଆଳୁ
ଆମ ସୁଟିଂ ସେଟ୍ରେ ଆଳୁ ଯାଇକି କ'ଣ ହବ
ହେଲା, ମୁଁ ଦେଖ।
ଧୂଳ।
ଏଇ ହେଇଗଲା।
ଆଜ୍ଞା। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଆମର ସୁଟିଂ ସେଟ୍ରେ। ଆଉ ଭାଇ ବର୍ତ୍ତମାନ ରେଡ଼ି ହେଇସାରିଛି।
ଓಂ ତସ୍ମୈ ଦେବାୟ ନମଃ, ତସ୍ମୈ ଦେବାୟ ନମଃ।
ଇଲେ ହେଇଲୋ।
ଭାଇର ଚୁଟି ପାଚିଗଲାଣି, ହେଇ ବୁଢ଼ା ହେଲାଣି।
ସେ କ'ଣ କି ଘଟଣାଟା ହେଇଛି ଆକ୍ଚୁଆଲି, ସେ ବର୍ତ୍ତମାନ 90 ସେଞ୍ଚୁରୀ ଲୋକ ତ, ସେଥିପାଇଁ ସେ 2050କୁ ଯାଉଛନ୍ତି, ତାଙ୍କ ଚୁଟି ଗୁଡ଼ାକ ସବୁ ହ୍ୱାଇଟ୍ ହେଇଯାଇଛି, ଦେଖାଯାଉନି।
ସେଥିପାଇଁ ତାଙ୍କ ମନ ବହୁତ ବହୁତ ଦୁଃଖ।
ମନ ବହୁତ କଷ୍ଟ ସେ।
ହଁ, ମନ ସେଥିପାଇଁ କଣ
ଆଉ କେତେ ପୁଅ ଝିଅ ହେଇଛନ୍ତି?
ଆଠଟା ପଡ଼ିଛି ଏବେ ରିସେଣ୍ଟଲି।
ଆଠଟା ସିରିଏଲ ପଡ଼ିଛି।
ଗୋଟେ କି ନାହିଁ।
ଆଉ
ମୋର ଆଠଟା ପୁଅ ଚାରିଟା ଝିଅ।
ନା ରେ, ଆଠଟା ପୁଅ ଚାରିଟା ଝିଅ।
ଏଁ ତୁ ବା।
ଆଠଟା ପୁଅ ପରା କହିଲି, ଚାରିଟା ଝିଅ।
ଭୁଲ କହିଲି, ଆଠଟା ପୁଅ ଚାରିଟା ଝିଅ।
ଆଉ ପୁରା ସେ କଥା କହିଲେ।
ବର୍ତ୍ତମାନ ମାନେ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଆମର ଭାଇଙ୍କର କିଛି କ'ଣ।
ଇଲୋ ହେଇଲୋ, ତାଙ୍କର ଗୋଟେ ବଢିଆ ଡାଇଲଗ ଆସୁଛି, ଇଲୋ ହେଇଲୋ।
ଆଉ ଟିକେ କହନି କହନି, ଟିକେ କହନି।
ଇଲ ହେଇଲ
ଆଉ
ଇଲ ହେଇଲ, ତୁ ଭାତ ଖାଇନୁ ଆଜି?
ହଉ, ଆମର ଭିତରେ ସବୁ ଏଠି ଦୀପକ ଭାଇ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ତୁ ଚୁଡ଼ା।
ଦୀପକ ଭାଇ ଏଠି ଆମର କ୍ୟାମେରା ସେଟିଂ କରୁଛନ୍ତି। ଆମର ଦୀପକ ଭାଇ ତାଙ୍କର ସବୁ କ୍ୟାରେକ୍ଟର, କ୍ୟାମେରାମ୍ୟାନ୍ ଆଉ ହେଉଛନ୍ତି କ'ଣ ଡିରେକ୍ଟର ନା ପ୍ରଡ୍ୟୁସର, ସବୁ କିଛି।
ଛୋଟ ମୋଟ ଅନୁଷ୍ଠାନ ଯଦି ଆମେ କ୍ୟାମେରାମ୍ୟାନ୍ ଡାକିବା, ପ୍ରଡ୍ୟୁସର ଡାକିବା, ଡିରେକ୍ଟର ଡାକିବା, ଆମର ସେତିକି ସାମର୍ଥ୍ୟ ନାହିଁ କି ଇନଭେଷ୍ଟମେଣ୍ଟ କରିପାରିବା। ତେଣୁ ନିଜେ ସବୁ କିଛି ଶିଖିବାକୁ ପଡ଼ିବ, କରିବାକୁ ବି ପଡ଼ିବ। ସେଇଟା ହେଉଛି କଥା। ଓକେ, ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଆଗକୁ ଆହୁରି ବହୁତ ସୁନ୍ଦର କରିବୁ। ପ୍ରଡ୍ୟୁସରମାନଙ୍କୁ ବି ନେଇକି, କାହିଁକିନା ଆଇଡ଼ିଆ ସେମାନେ ବହୁତ ଭଲ ଭଲ ଦେଇପାରିବେ। ଆମେ ଆମ ଛୋଟ ମୋଟ ଆଇଡ଼ିଆ ଭିତରେ ଯାହା ବି କରୁଛୁ, ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ। ତ ଚାଲନ୍ତୁ ଦେଖିବା ସୁଟିଂ ସେଟ୍ରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖିବାକୁ ତ ପାଇବେ।
ହସି ପଡ଼ିବ।
ଆକ୍ସନ୍।
ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ଆସୁ ମାରେ ସପନର।
ଆସୁଛି ନା
ଏଗୁଡ଼ା ବାଛୁନି ଗୋଟେ ରିଲ୍ସ ଭଳିଆ।
କଣ କରୁଛୁ? ଫଟୋ ମୋର ଦେ।
ଦୁଃଖର କଥା, ମୋ ମୋବାଇଲ ନେଟ୍ ନାହିଁ।
ଫଟୋ ଜେନ୍ୟୁନ୍।
ଏଇ ଲୋ ବାପା, ଦେଖିଆ।
କହ ତାକୁ।
ଭଲ ଆସିଛି, ଦେଖିବା କଣ ଆସୁଛି ଟିକେ ଦେଖି।
ଭଲ ହେଇଛି। ଏଇଟା ହେଉଛି ଆମର ମାଉସୀଙ୍କ ଘର। ଏଇଠି ମାଉସୀଙ୍କ ଘରେ ଆଜି ସୁଟିଂ ହେଉଛି। ଆଉ ଏଠି ଭାଉଜ ହେରିକା ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଭାଉଜ ଏଠି ଆମର ରୋଷେଇ ଦାୟିତ୍ୱ ନେଇଛନ୍ତି। ଏଠି ସବୁ ଅଦା ବାଟୁଛନ୍ତି, କାହିଁକିନା ବିନା ପିଆଜ ରସୁଣରେ ରନ୍ଧା ହେବ। ଅଦା ବାଟୁଛନ୍ତି। ଆଉ ତୋର କ'ଣ ହବ ଆଇଟମ୍?
ପୋଟଳ ଆଳୁ ରସା, କୁନ୍ଦୁରି ଆଳୁ ଭଜା, ଆଉ ପିତା କମା, ଆଉ ଜହ୍ନି ଆଳୁ ଚଚଡ଼ି, କାଞ୍ଜି, ଦହି ଦହି।
ହୁଁ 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 କାଞ୍ଜି ଏତିକି ହବ। ଆଉ ଏଠି ଆମର ସବୁ କଟାକଟି ସରିଛି, ପୋଟଳ ଆଳୁ ଏ ତରକାରୀ ବସିଛି। ଦେଖନ୍ତୁ ମାଉସୀ ଏଠି କ'ଣ କରୁଛି। ମାଉସୀ ଏଠି କିସ କରୁଥିଲ?
ପିତା କମା
ପିତା କାମ। ମାଉସୀ ବର୍ତ୍ତମାନ ଦେଖନ୍ତୁ ମାନେ ପିତା କାମ କେଉଁଠି ହେଇଛି, ସିଏ ମାନେ ସବୁ ତୁଳି ପକଉଛି, ପିତା କାମ ହବ ତତ।
କେତେ ଗୁରା କହିଲା କାଳ ପିତା କମା ଖାଇବ ବୋଲି ନା ହେଇଛି ନା, ମୁଁ ପିତା କମା ତୋଳିକି ନେଇଯାଉଛି।
ଓହୋ, ଏଇଟା ପିତା କାମ, ମୁଁ ଭାବୁଛି ଶାଗ, ଏ ଘାସ।
ନା ପିତା କମା ନଉଛି।
ହୁଁ, ହଉ ତୁଳି ପକା। କେହି ନାହାନ୍ତି। ଆମର କ୍ୟାମେରା ରେଡି,
ଲାଇଟ୍, କ୍ୟାମେରା, ଓକେ, ପୋଜିସନ ନିଅ, ପୋଜିସନ ନିଅ।
କ୍ୟାମେରାମ୍ୟାନ୍ ବି ରେଡି, ଖାଲି ହଁ
ଓକେ,
ଏଇ ସିଏ ଏଠି ସେଲ୍ଫି।
ରହିଥିବ। ତାଙ୍କ ଡାଇଲଗ ପାସେ ଏଇ ରିଲ୍ସ କରିବେ ୟୁଟ୍ୟୁବ ରିଲ୍ସର।
ଓହୋ।
ହଁ, ନବ ଆକ୍ସନ କହିନେ ଷ୍ଟାର୍ଟ କରିବ।
ତୁ ଫଟୋ ଉଠଉନୁ ତାହେଲେ,
ଡାଇଲଗ କିଛି ସବୁ ଭୁଲି ଯାଇଛ।
ତୁ ଫଟୋ ଉଠା।
ହଁ, ଓକେ, ଆକ୍ସନ।
ସେଠି ଫଟୋ ଉଠେ, ତମେ ଆକ୍ସନ୍ କଲେ କିଛି ହବ।
ଆକ୍ସନ ଭିତରେ ଅଛି ଫଟୋ ଉଠେଇବାଟା,
ଓହୋ।
ଏଇ ମୋ ମୋବାଇଲ ଦେ, ମୁଁ କୋଉଠି ଗଲି?
ବୁଝିପାରୁନି।
ଆମର ଏଠି ସବୁ ତରକାରୀ ପ୍ରସ୍ତୁତ ହେଇସାରିଛି। ଭାଉଜ ବର୍ତ୍ତମାନ ଏଠି ଭାତ ବାଢ଼ୁଛନ୍ତି। ଏଠି ବି ତରକାରୀ ହେଇସାରିଛି, ଭଜା ହେଇସାରିଛି। ଏଠି ଦହି କାଞ୍ଜି, ଆଉ ଏଠି ଭାତ ବଢ଼ା ହେଉଛି। ଆଉ ଏଠି ଆମର ସବୁ ସାଲେଡ଼ ହେଉଛି। ଏଠି ଆମ ସାଲେଡ଼ ବନାଉଛନ୍ତି ବାଞ୍ଛା ମାଉସୀ ଆଉ ଭାଇ ମିଶିକିରି ସାଲେଡ଼ ବନାଉଛନ୍ତି। ସାଲେଡ଼ ଦହି ପଡ଼ିବ ନା? ଆରେ ଦୀପକ, ସାଲେଡ଼ରେ ବିଲାତି ପଡ଼ିଛି।
ବାପା ଖାଇବ ଆରେ।
ହଁ, ପିଆଜଟା ବି ପକେଇ ଦିଅ, ସେ ଆଉ ଖାଇବେନି।
ପିଆଜ ହେଇଗଲାଣି ରେଟ୍।
ପିଆଜ ତାର ବଢିନି, ତାଙ୍କର ବଢିନି, ଅଲଗା ଦେଇଛି।
ଆସୁଛି। ଆମେ ବର୍ତ୍ତମାନ ଖାଇଦେବା। କ'ଣ ହେଇଛି?
ଦୀପକକୁ ଦେବା ତ।
ଡାଇଲଗ।
ଆରେ ମୁଁ ବୁଢା
ଭାଇ ବୁଢ଼ା ହେଲାଣି। ବୟସ କେତେ ହବ ଭାଇର?
ଇଏ ମୋ ବୁଢୀ, ମୋର 80 ହେଲାଣି।
ହଁ, ବୟସ ସେଇ ଆଉ ପାଖାପାଖି 70 ହେଇଯିବ।
70 ନା ବେଶୀ ହବ। ଇଏ ଦେଖିଲା ଭାଉଜ କିନ୍ତୁ ବୁଢ଼ୀ ହେଇନାହାନ୍ତି।
ଏଇ ଇଏ ଖାଇବନି କି?
700।